କରୋନା ମୁକାବିଲା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସବୁ ଶିକ୍ଷାନୁଷ୍ଠାନ, କ୍ଲବ ଓ ସୁଇମିଂ ପୁଲ୍ ବନ୍ଦ କରାଯାଇଛି। ଲୋକମାନେ ଭିଡ଼ ସ୍ଥାନକୁ ନ ଯିବାକୁ ଦିଆଯାଇଛି ପରାମର୍ଶ। ଏନେ କଟକ ରେଲୱେ ଷ୍ଟେସନରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। କିଛି ଲୋକ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
କରୋନା ଭାଇରସକୁ ନେଇକି ସାରା ବିଶ୍ୱରେ ଏବେ ଆତଙ୍କ ଦେଖାଯାଉଥିଲା ବେଳେ ଏବେ ଓଡ଼ିଶାରେ କ'ଣ ସ୍ଥିତି ରହିଛି ଏବଂ ଓଡ଼ିଶା କଟକର ଷ୍ଟେସନ ପରିସରରେ କେମିତି କ'ଣ ସ୍ଥିତି ରହିଛି, ଆମେ ଆସିକି ରିଆଲିଟି ଚେକ୍ କରିଥିଲୁ ଏବଂ କିଛି ଦୃଶ୍ୟ ଦେଖିଥିଲୁ ଯେଉଁଥିରେ ଲୋକମାନେ ସାଧାରଣ ଭାବରେ ସଚେତନ ଅଛନ୍ତି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ମାସ୍କ ବ୍ୟବହାର କରୁଛନ୍ତି, ନିଜକୁ ଯେଉଁ ଭିଡ଼ ସ୍ଥାନ ଠାରୁ ଦୂରେଇ ରଖିବା, ଯାହାର ତାର ନିୟମ ରହିଛି ଯେ ଭିଡ଼ ସ୍ଥାନ ଠାରୁ ଦୂରେଇ ରହିବା ଏବଂ ଯଦି କୌଣସି ଲୋକଙ୍କୁ କାଶ ଛିଙ୍କ ହେଉଥାଏ ତାହେଲେ ସେମାନେ ଯାଇକି ଡାକ୍ତରର ପରାମର୍ଶ ନେବା। ଏମିତି ଏକ ଭିନ୍ନ ଚିତ୍ର ଆମେ ଦେଖିବା ପାଇଁ ପାଇଥିଲୁ କଟକ ଯେଉଁ ରହିଛି ରେଲୱେ ଷ୍ଟେସନ ପରିସରରେ। କିଛି ଲୋକ ରହିଛନ୍ତି, ଆମେ ନିହାତି ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା।
एक साथ नहीं रहना चाहिए, थोड़ा दूरी बना के रखना चाहिए और सेफ्टी अपना हाथ में है, सेफ्टी रहना चाहिए अपना बस।
यहाँ पे भी तो भीड़ जगह है ना, ट्रेन मतलब स्टेशन में आप जाएंगे, ट्रेन में बैठेंगे, आपके मन में कोई भय है क्या?
डर क्या रहेगा, बस अपना हाँ, जाना तो है, वो अपना सेफ्टी बना के अपना रखना पड़ेगा बस।
आपको जाना है। जाना तो पड़ेगा। ନିଶ୍ଚିତ ଭାବରେ ଯାହା ସୂଚନା ଦେଉଛନ୍ତି ଯେ କହିବା କଥା ସେମାନେ ତ ନିଶ୍ଚିତ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବେ ଏବଂ ଟ୍ରେନ୍ ତ ଯାତ୍ରା କରିବେ। ଆଉ କିଛି ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। କିଛି ଲୋକ ଅଛନ୍ତି ଯେଉଁମାନେ ସିଧାସଳଖ ନିୟମକୁ ମାନୁଛନ୍ତି ଏବଂ ଯେଉଁ ମାସ୍କ ବ୍ୟବହାର ଅଛି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଲିଠାରୁ ଏକ ନିୟମ ଜାରି କରାଯାଇଛି, ସମସ୍ତ ସ୍କୁଲ କଲେଜ ମାର୍ଚ୍ଚ 31 ପର୍ଯ୍ୟନ୍ତ ପୁରା ବନ୍ଦ ରହିବ ଏବଂ ଶିକ୍ଷାନୁଷ୍ଠାନ କଥା କୁହାଯାଉ କିମ୍ବା କୌଣସି ଯଦି କୁହାଯାଏ କ୍ଲବ୍ ହାଉସ୍ କଥା କୁହାଯାଉ, ସୁଇମିଂ ପୁଲ୍ କଥା କୁହାଯାଉ, ଏସବୁ ଜିନିଷ ବନ୍ଦ ରହିବ। କାହିଁକି ନା ଓଡ଼ିଶାରେ ଏବେ ସୁଦ୍ଧା କୌଣସି ପଜିଟିଭ ବାହାରି ନାହିଁ, କିନ୍ତୁ ଆଗକୁ କୌଣସି ଆଶଙ୍କା ବା କୌଣସି ଭୟ ରହିଛି ଯଦି କୌଣସି ରୋଗୀ ବାହାରନ୍ତି ତ ନିହାତି ଭାବରେ ତାକୁ ଚିନ୍ତାରେ ରଖିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାର ନିଶ୍ଚିତ ଭାବରେ ପ୍ରିଭେନ୍ସନ୍ ନିଶ୍ଚିତ ଆପଣେଇଛନ୍ତି ଏବଂ ଲୋକମାନେ ମଧ୍ୟ। ଆପଣଙ୍କ ଘର କୋଉଠି ଏଇଠି ଓଡ଼ିଶାରେ? ବାଲେଶ୍ୱର। ଆପଣ କୋଉଠି ଯିବାର ଅଛି?
ନାଇଁ, ଆସିଥିଲୁ କଟକ ମେଡ଼ିକାଲକୁ ଆସିଥିଲୁ।
କଟକ ମେଡ଼ିକାଲକୁ କରୋନା ଭାଇରସକୁ ନେଇକି କେତେ ଆପଣ ସଚେତନ ଅଛନ୍ତି?
ଆଜ୍ଞା। ନା, ସଚେତନ ତ ଅଛୁ, ମାସ୍କ ମଧ୍ୟ ପିନ୍ଧିଛୁ। ଆଉ ଏଟାକୁ ବିଶ୍ୱ ମହାମାରୀ ରୂପେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏଟାକୁ ଘୋଷଣା କରିଛି। ଏଥିପାଇଁ ଆମେ ଡର ମଧ୍ୟ ଅଛି ଦେହରେ, ଆଉ ଆମେ ମାସ୍କ ମଧ୍ୟ ୟୁଜ୍ କରୁଛୁ।
ୟୁଜ୍ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଟ୍ରେନରେ ଯିବେ ଆପଣ, ଟ୍ରେନରେ ତ ଭିଡ଼ ରହିଥାଏ, ତ କେମିତି କ'ଣ ନିଜକୁ କେମିତି କ'ଣ ଆପଣ ପ୍ରସ୍ତୁତ କରୁଛନ୍ତି, ଘର ଲୋକକୁ କେମିତି ସଚେତନ କରୁଛନ୍ତି?
ନା, ଟ୍ରେନରେ ଗଲାବେଳେ ଆମେ ଅନ୍ୟମାନଙ୍କ ସହିତ ଏତେ ମିଳାମିଶା କରିବୁ ନାହିଁ, ଆମେ ସେପାରେଟଲି ଆମେ ରହିବୁ, ଆଉ ତା ସହିତ କାହା ସହିତ ଆମେ ହାତ ମିଳେଇବୁ ନାହିଁ।
ଆଚ୍ଛା।
ଆମେ ତ ଡାକ୍ତର ହସ୍ପିଟାଲ ଆଇଥିଲୁ, ଆଉ ଏ କରୋନା ଭାଇ ଭୟର ମାସ୍କ ପିନ୍ଧିଛୁ, ଆଉ ଘର ବି ସବୁ କହୁଛୁ ଏରକ ରହିବେ, ସଚେତନ ରହିବେ ଆଉ।
ଆଚ୍ଛା, ଘର ଲୋକଙ୍କୁ ଆପଣ କେତେ ସଚେତନ କରାଉଛନ୍ତି? ସମସ୍ତେ ୟୁଜ୍ କରିବା ଦରକାର, ମାସ୍କ ୟୁଜ୍ କରିବା ଦରକାର, ହାତ ଧୋଇବା ଦରକାର, ଏସବୁ ଜିନିଷ ଘରେ କେମିତି ଆପଣ ସମସ୍ତଙ୍କୁ ଜଣାଉଛନ୍ତି?
ସମସ୍ତେ କରାହଉଛି, ସେରକମ ମାସ୍କ ପିନ୍ଧା ହଉଛୁ, ହାତ ହ୍ୟାଣ୍ଡ ୱାସର ଧୁଆ ହଉଛୁ, ପରିଷ୍କାର ପରିଚ୍ଛନ୍ନ ରହୁଛୁ ଆଉ। ହଁ।
ଆଚ୍ଛା, ନିଶ୍ଚିତ ଭାବରେ ଯେ କୁହାଯିବ ଯଦି ଆମେ ସଚେତନ ହେଇଯିବୁ ତାହେଲେ ସମ୍ପୂର୍ଣ୍ଣ ଭାବରେ କରୋନା ଭାଇରସ ବ୍ୟାପିବନି ବୋଲି ଏହା ହିଁ ସନ୍ଦେଶ ଯାଇପାରିବ।
ଆଜ୍ଞା, ଆମେ ଯଦି ସଚେତନ ରହିବ କରୋନା ଭାଇରସ ରହିବନି ଆଉ।
ବହୁତ ବହୁତ ଧନ୍ୟବାଦ। ସେ ମାଉସୀଙ୍କର ବି କହିବା କଥା ଯଦି ଆମେ ସଚେତନ ରହିବୁ ବା ଆମେ ଯଦି ସେଇ ଯେଉଁ ନିୟମ ଗୁଡ଼ିକ ରହିଛି ସେ ନିୟମ ଗୁଡ଼ିକ ଯଦି ମାନିବୁ ତାହେଲେ ନିଶ୍ଚିତ ଭାବରେ ଆମେ ଏଭଳି ଏକ ମହାମାରୀ ବା ଏଭଳି ଏକ କରୋନା ଯେଉଁ ରହିଛି, ଡିଜିଜ୍ ରହିଛି ବା ରୋଗ ରହିଛି, ତାକୁ ନିଶ୍ଚିତ ବର୍ତ୍ତି ପାରିବୁ। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।